ବାଣ, ରୋଷଣୀ, ନାଚ ଗୀତରେ ଫାଟି ପଡୁଛି ପୁରା ଗାଁ। ହୁଳହୁଳି ମନ୍ତ୍ରପାଠ ମଧ୍ୟରେ ଚାଲିଛି ବାହାଘର। ଗଣପର୍ବ ରଜ ଅବସରରେ ରାଜ୍ୟର ପୁରପଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅନୁଷ୍ଠିତ ହୋଇଥାଏ ନିଆରା କୁମାରୀ ବିବାହ। ରଜପର୍ବ ଅବସରରେ ଜଣେ କୁମାରୀ ଝିଅ ଅନ୍ୟ ଜଣେ କୁମାରୀ ଝିଅକୁ ବିବାହ କରିଥାନ୍ତି। କଙ୍କଡ଼ାହାଡ଼ ବ୍ଲକର କୁସୁମୁଣ୍ଡିଆ ଓ ଟମ୍ପେଇ ଗାଁରେ ଏଭଳି କୁମାରୀ ବିବାହ ଅନୁଷ୍ଠିତ ହୋଇଥିଲା। ପହିଲି ରଜରେ ଗାଁର କୁମାରୀ ଝିଅମାନେ ଏକତ୍ରିତ ହୋଇଥିଲେ। ସମସ୍ତେ ଏକାଠି ହେଲା ପରେ ଗାଁର ଜଣେ କୁମାରୀ ଝିଅକୁ ବର, ଅନ୍ୟ ଜଣେ କୁମାରୀ ଝିଅକୁ କନ୍ୟା ବେଶରେ ସଜାଇଥିଲେ। ବର ବେଶରେ ବାହାରିଥିବା କୁମାରୀ ଝିଅ ରୋଷଣୀ କରି କନ୍ୟା ଘରକୁ ବରଯାତ୍ରୀ ସହ ଯାଇଥିଲେ। କନ୍ୟା ଘରେ ପୁରା ବୈଦିକ ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା।
କୁଆଁରୀ ଝିଅମାନେ, ବୋହୂମାନେ ମିଶିକି ଆମେ ରଜ ପାଳନ କରୁ। ବୋହୂମାନେ ସବୁ ସାହାଯ୍ୟ କରନ୍ତି। ଆମର ଦୁଇଟି କନ୍ୟା ଜଣକୁ ବର ଜଣକୁ ଆମେ କରିଥାଉ। ଆଜି ସକାଳେ ଝିଅକୁ ଆଗ ଗଧା ପଧା କରି ତାପରେ ମଙ୍ଗୁଳୁତି ଖୁଆଇଲୁ। ମଙ୍ଗୁଳୁତି ଖୁଆଇ ସାରିଲା ପରେ ଝିଅକୁ ବର ପକ୍ଷରୁ ଗଲେ ଝିଅକୁ ଦେଖିବା ପାଇଁ। ଦେଖି ସାରିଲା ପରେ ଆମର ଖଜା ବିଧିବିଧାନ ଯାହା କରିବା କଥା କଲୁ। ପ୍ରସେସନ ଆରମ୍ଭ ପରେ ଆମର ସବୁ ଖାଇବା ତିଆରି ହେଇଥିଲା।
ପହିଲି ରଜରେ ଝିଅମାନେ ତ ରଜ ବାହାଘର କରୁଛନ୍ତି। ପରମ୍ପରାରେ ଅଛି ଯେମିତି ପୁଅ ଝିଅ ବାହାଘର କରାଯାଏ, ସେମିତି ଝିଅ ଦୁଇଟି, ଗୋଟେ ବର ହେଇଛନ୍ତି, ଗୋଟେ ବୋହୂ ହେଇଛନ୍ତି। ତାପରେ ଆମେ ଯେମିତି ପୁଅ କିମ୍ବା ଝିଅ ଯେମିତି ମାଟି ଅଣାଯାଏ, ମଙ୍ଗୁଳିତି ଖୁଆଯାଏ, ସେମିତି ଆମେ କରୁଛୁ। ଆଉ ବିଧିବିଧାନ ଯାହା ସବୁ ସେମିତି ଆମେ କଲୁ। ତାପରେ ପ୍ରସେସନ ଯେମିତି କରାଯାଏ, ବାଣ ରୋଷଣୀ ବାଜା, ସେମିତି ଆମେ କରିଛୁ ସବୁ। ଭୋଜି ଭାତ ବି ଆମର ହେଇଛି, ବହୁତ ପ୍ରକାର ଆଇଟମ୍ ହେଇଛି।
ଆମର ଆଗରୁ ଅଛି ପରମ୍ପରା, ସମସ୍ତେ କରୁଛନ୍ତି। ଯେତେ ଥିଲେ ସବୁ କରି କରି ଶାଶୁ ଘରକୁ ଗଲେ ଝିଅମାନେ, ଏଇ ଝିଅମାନେ ପୁଣି ଗୋଟେ ଖୁସି ବାସି ଆନନ୍ଦରେ କରୁଛନ୍ତି। ଆଉ ଝିଅ ଯୁଡ଼େ ବାହାଘର କରିବେ, କଣ୍ଢେଇ ଯୁଡ଼େ ବାହାଘର କରିବେ। ସେଇ ଝିଅରୁ ଜଣେ ପୁଅ ହେବ, ଜଣେ ଝିଅ ହେବ। ମା, ଭଉଣୀ, ଝିଅ ଯେତେ ଅଛନ୍ତି ଗାଁରେ ସମସ୍ତେ ଖୁସି ଆନନ୍ଦରେ ଆଜି ଦିନଟା ଆମେ କାଟିବୁ।
ଏହି କୁମାରୀ ବିବାହରେ ଗାଁର ସ୍ତ୍ରୀ ଲୋକମାନେ ଝିଅମାନଙ୍କୁ ସହଯୋଗ କରିଥିଲେ। ବିବାହ ପରେ ଭୋଜି ଭାତର ଆୟୋଜନ ହୋଇଥିଲା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।